ମୋତେ 62 ଇୟର୍ସ।
ଆଜ୍ଞା।
ଆଉ ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଭ୍ୟାକ୍ସିନେଟେଡ଼ ହେଇଛି ଏଗେନଷ୍ଟ କରୋନା।
ଆପଣ ଘରେ ମନା ନାଇଁ କରନ୍ତୁ ନାଇଁ କରି?
ନାଇଁ, କାହିଁକି କରିବେ, ଘରେ କରିବେ ନାହିଁ, ସେମାନେ ବି ଟାକି ବସିଛନ୍ ତାଙ୍କର ପାଲି କେବେ ପଡ଼ିବ ବୋଲି।
କୋଭିସିଲ୍ଡର ପହିଲା ଟୀକା ନେଇଛନ୍ ସମ୍ବଲପୁର ହସ୍ପିଟାଲର ଜଣେ କର୍ମଚାରୀ ପ୍ରହ୍ଲାଦ ସୁନା। ତାର ସାଙ୍ଗେ ସାଙ୍ଗେ ଅନ୍ୟ ଡାକ୍ତର ଆର ଅନ୍ୟ କର୍ମଚାରୀମାନେ ବି ନେଇଛନ୍। ପ୍ରତିକ୍ରିୟା ନେବା। ପହିଲା ଖେପେ, ପହିଲା ଥର ତୁମେ ଫାଷ୍ଟ ହିସାବରେ ଯେନ୍ ଟୀକା ନେଲ, ମନ ଭିତରେ କିଛି ଆଶଙ୍କା ଥିଲା ଭେଲ?
ନାଇଁ, ହେନ୍ତା କିଛି ମୋ ଡର ନାଇଁ ଥାଏ କି କିଛି ନାଇଁ ଥାଇ। ଆଉ ମୋତେ ପହଲା ଟୀକା ମିଳିଲା।
ହୁଁ
ଆଉ ମୋତେ ସାର୍ମାନେ ମୋତେ ଆଗରୁ ବି କହିଥିଲେ ଯେ ପହଲା ଟୀକା ତୁମେ ନିଅ ଆଉ ଫାର୍ଷ୍ଟ ଟାଇମ୍ରେ ତୁମେ ଅଛ ବୋଲିକରି କହିଲେ।
ହୁଁ ହୁଁ ହୁଁ
ଆଉ ମୋତେ କାଗଜ ମାନେ ନମ୍ବର ପହଲା କରିଦେଲେ ଆଉ ବହୁତ ଖୁସି ହେଲେ ଆମ ସାର୍ମାନେ ବି, ମ୍ୟାଡ଼ାମ୍ ମାନେ ବି ବହୁତ ଭାରି ଖୁସି ହେଲେ ଯେ ତୁମେ ପହଲା ଟୀକା ନେଉଛ ହିମ୍ମତ କରିକିରି, ବହୁତ ବଢ଼ିଆ ବୋଲିକିରି ବହୁତ ମୋତେ ତାରିଫ ବି କଲେ।
ହୁଁ ହୁଁ।
ଆଉ ବହୁତ ସେମାନେ ମୋତେ ଆଉ କିଛି ହିମ୍ମତ ବଢ଼ାଲେ।
କେନ୍ ଜାଗାରେ ଦେଲେ?
ମୋତେ ଏଇ ହାତେ ଦେଲେ।
ଡାହାଣ ହାତ ଦେଲେ ଏଇ ଜାଗାରେ?
ଆଜ୍ଞା।
ଓକେ। ପେନ୍ ହେଲା ବେଲେ, ଦେଲା ବେଲେ କିଛି ହେନ୍ତା?
ନାଇଁ, ପେନ୍ ତ କିଛି ହେଇନି ମୋତେ।
ଆଚ୍ଛା, ଏଛେନେ ହେନ୍ତା କିଛି ଲାଗୁଛେ?
ଏବେ ତ କିଛି ହେଇନି ତ ମୋତେ। ଏବେ ଅଧା ଘଣ୍ଟା ଉପରେ ହେଇଗଲାନ, ମୋତେ କିଛି ହେଇନି।
ମୁଣ୍ଡ ଦୁଖା କି ହେନ୍ତା କିଛି?
ନାଇଁ, କିଛି ମନ ଦୁଃଖ ନାଇଁ। ମୋତେ ଭାରି ଖୁସି ଲାଗିଲା ଯେ ମୋ ସାଙ୍ଗେ ସାଙ୍ଗେ ଆମ ସାର୍ମାନେ ବି ପାଇଲେ।
ଓକେ।
ମୋତେ ବହୁତ ଖୁସି ଲାଗିଲା।
ହଁ।
ଆଉ ଆଗକେ ବି ଆଉ କିଛି ଲୋକ ବି ଆମର ବି ଷ୍ଟାଫ୍ କିଏ ବି ନଉନ୍, ବହୁତ ବଢ଼ିଆ ମୋତେ।
ବୋଇଲେ ଟୀକା ନେଲା ଉତ୍ତରେ କେନ୍ସି ରକମ ପ୍ରତିକ୍ରିୟା ନାହିଁ ନ?
ନାଇଁ।
ଓକେ। ଆପଣ ଶୁଣୁଥିଲେ ଯେ ଟୀକା ନେବା ଉତ୍ତାରୁ ତାଙ୍କ ଭିତରେ କେନ୍ସି ପ୍ରତିକ୍ରିୟା ନାହିଁ ନ, କେନ୍ସି ରିଆକ୍ସନ୍ ନାହିଁ ନ। CDM ଅଛନ୍ ଯେ କି ନିଜେ ଟୀକା ନେଇଛନ୍, ତା ପ୍ରତିକ୍ରିୟା ନେବା। ତା ସାଙ୍ଗେ ସାଙ୍ଗେ ଆଉ ଯେନ୍ମାନେ ଡାକ୍ତରମାନେ ଅଛନ୍, ଆପଣ ଯେନ୍ମାନେ ବସିଛନ୍, ଟୀକା ନେଇସାରିଛନ୍, ସେମାନଙ୍କୁ ଆମେ ପ୍ରତିକ୍ରିୟା ନେମା। ସାର୍, ଇଏ ଆଜ ଗୋଟେ ପୁରା ସାରା ଭାରତ ସବେ ଟାକିଥିଲେ ଏଇ ଦିନକେ, କେନ୍ତା କରି ଯେନ୍ ଲଢ଼େଇ ଚାଲିଛି, ସଂଗ୍ରାମ ଚାଲିଛି, ଏ ତାର ଶେଷ ହେବା। ଆଜ ସବେ ଟାକିଥିଲେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଉତାରୁ ସବେ ଟୀକା ନେଇଛନ୍, ଆପଣ ବି ଟୀକା ନେଇଛନ୍। କେନ୍ତା କହିବେ, କେନ୍ତା ଅନୁଭୂତି ଥିଲା ଆପଣଙ୍କର?
ନାଇଁ, ଟୀକା ନେଲା ବେଳେ ତ କିଛି ଲାଗିଲାନି, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଟିକେ ଲାଗିଲା। ଆଉ ଏବେ ବର୍ତ୍ତମାନ ତ କିଛି ଲାଗୁନାହିଁ। ଟୀକା ନେଲେ ମାନେ ଅସୁବିଧା ଯେମିତି ଲୋକମାନେ ଡରୁଛନ୍ତି, ଡରିବା କଥା ନୁହେଁ। ଆଉ ପାର୍ଶ୍ୱ ପ୍ରତିକ୍ରିୟା ଯେମିତି ମାନେ ଲୋକମାନେ ଡରୁଛନ୍ତି, ଯେମିତି କୁହାହେଉଛି, ସେମିତି କିଛି ହେବାର ଚାନ୍ସ ନାହିଁ। ମୋତେ ତ ବର୍ତ୍ତମାନ କିଛି ଲାଗୁନାହିଁ।
କେତେ ml ଦିଆହେଉଛି ସାର୍?
ହାଫ୍ ml ଦିଆହେଉଛି, 0.5 ml।
ଆଚ୍ଛା, 0.5 ml। କିନ୍ତୁ କୁହାହେଉଥିଲା ଯେ ଭିନ୍ନ ଭିନ୍ନ ସିମ୍ପଟମ୍ ବି ଆସିପାରେ, ପ୍ରୋବାବୁଲ୍ ସିମ୍ପଟମ୍ ହେଇପାରେ।
ସେଟା ଲକ୍ଷରେ ଜଣକୁ ହେଇପାରେ।
ହେଇପାରେ, ହେଲେ ବି କିଛି ଭୟ ନାହିଁ କରିବାର ନାହିଁ ନା?
ନାଇଁ, ହେଲେ ବି କିଛି ଭୟ କରିବାର ନାହିଁ।
ଆଚ୍ଛା, ଦେନ୍ ପ୍ରିଜର୍ଭ କରି ରଖବାର କଥା, କେତେ ଟେମ୍ପରେଚର ଭିତରେ ରଖବା କଥା?
ଏ ଟୀକାଟା 2ରୁ +2ରୁ +8 ଡିଗ୍ରୀ ଟେମ୍ପରେଚର୍ ଭିତରେ ରହିବା କଥା।
ପ୍ଲସ୍ ଆପଣ କାଣା ଦେଖୁଛନ୍, ଉତ୍ସାହ ଦେଖୁଛନ୍ କର୍ମଚାରୀମାନଙ୍କ ଭିତରେ?
ହଁ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି, କର୍ମଚାରୀଙ୍କ ଭିତରେ ଉତ୍ସାହ ଅଛି।
ଆଚ୍ଛା ଆଚ୍ଛା। ଆଉ ଯେନ୍ମାନେ ନେଇଛନ୍ ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପ୍ରତିକ୍ରିୟା କାଣା ରହିବ?
ଏଇଟା ଆଜି ଟୀକାକରଣ ଷ୍ଟାର୍ଟ ହେଲା ଏଇଟା ସାରା ଦେଶରେ, ଏଇଟା ଗୋଟେ ବହୁତ ଭଲ ଜିନିଷ।
ଆପଣ ନେଲେ ସାର୍?
ମୁଁ ଆଜି ନିଜେ ନେଇଛି, ମୋତେ କିଛି ଲାଗୁନାହିଁ। ଆଉ ମୋତେ 62 ଇୟର୍ସ।
ଆପଣ ଏଜ୍ କେତେ ହେବ ସାର୍? ଆଜ୍ଞା।
ଆଉ ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଭ୍ୟାକ୍ସିନେଟେଡ଼ ହେଇଛି ଏଗେନଷ୍ଟ କରୋନା।
ଆପଣ ଘରେ ମନା ନାଇଁ କରନ୍ତୁ ନାଇଁ କରି?
ନାଇଁ, କାହିଁକି କରିବେ, ଘରେ କରିବେ ନାହିଁ, ସେମାନେ ବି ଟାକି ବସିଛନ୍ ତାଙ୍କର ପାଲି କେବେ ପଡ଼ିବ ବୋଲି। They are eagerly waiting.
ବହୁତ ବଢ଼ିଆ କଥା ହେ। ସାର୍, ଆପଣ ବି ନେଇସାରିଛନ୍?
ହଁ, ମୁଁ ନେଇସାରିଛି, ମୁଁ ଭ୍ୟାକ୍ସିନ୍ ନେଇସାରିଛି। ମୁଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର ବିଶ୍ୱଜିତ ପଣ୍ଡା। ଆମେ କେତେ ଦିନ ହେଲା ଇଗରଲି ୱେଟ୍ କରିଥିଲୁ, କାହିଁକି ମାନେ ଆମ DHHରେ କୋଭିଡ଼ ହସ୍ପିଟାଲ ଚାଲିଥିଲା। ଆମେ ଯେଉଁ ଡରି ଡରି ଏଙ୍ଗଜାଇଟିରେ କାମ କରୁଥିଲୁ, ଏବେ ଆମେ ଖୁସି, ଭ୍ୟାକ୍ସିନେସନ୍ ମାନେ ଆରମ୍ଭ ହେଇଗଲା।
ଠିକ୍ କଥା ଆପଣ ସୋର କଲେ। ସେତିକି ବେଳେ ଯେତେବେଳେ ଆମେମାନେ ଭିତର ଯେଉଁମାନେ ଘରେ ରହୁଥିଲେ, ମନା କରାଯାଇଥିଲା, ସେତିକି ବେଳେ ଆପଣମାନେ ଫ୍ରଣ୍ଟ ଲାଇନ୍ ୱାରିୟର ଥିଲେ, ଯେନ୍ମାନେ କି ମେଡ଼ିକାଲକୁ ଆସୁଥିଲେ, ଡାଇରେକ୍ଟ କୋଭିଡ଼ ପେସେଣ୍ଟଙ୍କ ସାଙ୍ଗେ ମିଶୁଥିଲେ। ସେତେବେଳେ ଆପଣ ନାଇଁ ଜାଣିଥିବେ ବହୁତ ଡାକ୍ତରମାନଙ୍କର ମରଣ ହେଇଛି କୋଭିଡ଼ ନେ। ସେତିକି ବେଳେ ଆପଣଙ୍କ ଅନୁଭୂତି କେନ୍ତା ଥିଲା? ଘର ଫ୍ୟାମିଲି ବି ମେଣ୍ଟେନ୍ କରୁଥିଲେ, ତା ସାଙ୍ଗେ ହସ୍ପିଟାଲକୁ ଆସିବାଟା ପୁରା ଜରୁରୀ ଥିଲା।
ଆମେ ଡ୍ୟୁଟି କରୁଥିଲୁ, ଡରି ମାନେ ଟିକେ ଡର ଲାଗୁଥିଲା, କିନ୍ତୁ ସବୁ ତ ଯାହା ଡ୍ୟୁଟି କରବାର କଥା କରୁଥିଲୁ। ଘରେ ଯାଇକିରି ଅଲଗା ଟିକେ ରହୁଥିଲୁ, ଅଲଗା ରୁମ୍ରେ କପଡ଼ା ଲତା ଇଏ କରିକିରି।
ହଁ ହଁ
ଆଉ କିନ୍ତୁ ଏବେ ଖୁସି ଯେ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଗଲା।
ହଁ ହଁ
ଆଉ ମୁଁ ତ ନେଇସାରିଛି, ଏବେ ଅଧଘଣ୍ଟା
ହଁ।
ପାଖାପାଖି ହେଇସାରିଛି, ମୁଁ ବସିଛି। ମୋତେ ନାଇଁ, କିଛି ରିଆକ୍ସନ୍ ନାହିଁ, ମୋତେ ଭଲ ଲାଗୁଛି।
କିଛି ରିଆକ୍ସନ୍ ନାହିଁ ନା ସାର୍?
ସମସ୍ତେ ଯାହାକୁ ବି ସୁଯୋଗ ମିଳୁଛି ନେବା କଥା।
ଓକେ। ଆଉ ଯେନ୍ମାନେ ଅସୁବିଧା ପ୍ରତିକ୍ରିୟା ନେଇଯିମା, ସେମାନଙ୍କ ଅନୁଭୂତି କେନ୍ତା ଥିଲା। ବିଶେଷ କରି ଯେଉଁମାନେ ମେଡ଼ିକାଲରେ କାମ କରୁଥିଲେ, ଡକ୍ଟର ହଉନ, ପାରାମେଡ଼ିକାଲ ଷ୍ଟାଫ୍ ହଉନ, ସେମାନେ ଫ୍ରଣ୍ଟ ଲାଇନ୍ ୱାରିୟର ଆନ୍। ସାର୍, ଆପଣ ଯେତେବେଳେ ଦେଲେ ଟୀକା, ସେଦିନ ସୋର କରିବେ 8-10 ମାସ ଆଗରୁ ଯେତେବେଳେ ପୁରା କୋଭିଡ଼ର କାୟା ସବୁଆଡ଼େ ମିଲେଇଥିଲା, ସେମାନେ ଡରୁଥିଲେ, ସାଧାରଣ ଲୋକମାନେ ବାହାରକୁ ଆସିବା ଲାଗି ହେଲେ ଆପଣମାନଙ୍କୁ ବାହାରକୁ ଆସିବାକୁ ପଡ଼ୁଥିଲା, ମେଡ଼ିକାଲକୁ ଆସିବା ଲାଗି ପଡ଼ୁଥିଲା, ପେସେଣ୍ଟମାନଙ୍କ ସାଙ୍ଗେ ମିଶିବା ଲାଗି ପଡ଼ୁଥିଲା, ସେତେବେଳର ଅନୁଭୂତି କେନ୍ତା ଥିଲା?
ସେତେବେଳେ ତ ବହୁତ ସିଚୁଏସନ୍ ବହୁତ ଖରାପ ଥିଲା।
ମୁଁ ଏଇ କୋଭିଡ଼ ହସ୍ପିଟାଲର ଅଥରାଇଜ୍ ମେଡ଼ିକାଲ ଅଫିସର ଥିଲି। ସେଇ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ପୁରା ମିଶୁଥିଲି, ସବୁ ରୋଗୀଙ୍କ ସହିତ ବି ମିଶୁଥିଲି। ସେତେବେଳେ ମନ ଭିତରେ ଥାଏ ଗୋଟେ ମରଣର ଭୟ ଥାଏ। ସେ ମରଣର ଭୟ ନେଇ ଆମେ କାମ କରୁଥିଲୁ। ମୋର ପ୍ରତ୍ୟେକ ଦିନ କାମ ହେଲା, ମୁଁ ଯେତେବେଳେ ଲଞ୍ଚକୁ ଯାଏ ମୁଁ ଦେଖେ ଟୀକା କେତେ ବାଟ ଗଲା, କାରଣ ମୁଁ ଜାଣିଥିଲି କେବଳ ଟୀକା ହିଁ ସମସ୍ୟାର ସମାଧାନ କରିବ, ଟୀକା ହିଁ ବ୍ରହ୍ମାସ୍ତ୍ର ଏ ଲଢ଼େଇର ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚିବା ପାଇଁ, ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ଟୀକା ହିଁ ବ୍ରହ୍ମାସ୍ତ୍ର। ତେଣୁ ପ୍ରତ୍ୟେକ ଦିନ ଟୀକା ଆଉ କେତେ ବାଟ ଗଲା, କେଉଁଠି ଟୀକା ବାହାରିଲା, ଏସବୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସର୍ଚ୍ଚ କରୁଥିଲୁ।
ତ ସେତିକି ବେଳେ କୁହାଯାଉଥିଲା ସରକାରଙ୍କ ତରଫରୁ କି ଇଏ ଗୋଟେ ଲମ୍ବା ଲଢ଼େଇ, ଲମ୍ବା ସଂଗ୍ରାମ, ଆମକୁ ଫାଇଟ୍ କରବା ଲାଗି ପଡ଼ବା ଯେବେ ତକ ଟୀକା ନାଇଁ ଆସିଛେ। ତ ଟୀକା ଆସିଲା और ଆଜ ପହିଲା ଖେପେ ଆପଣମାନେ ଟୀକା ନେଲେ ଏବଂ ଭାବୁଛନ୍ କି ଆପଣମାନେ ନିଜକେ ବି ସୁରକ୍ଷିତ ଭାବେ ଯେତେବେଳେ କୋଭିଡ଼ ମାନଙ୍କର ଟ୍ରିଟମେଣ୍ଟ କରିବା ଲାଗି ଯିବେ କି ମେଡ଼ିକାଲ ଟ୍ରିଟମେଣ୍ଟ କରିବା ଲାଗି ଆପଣ ଯିବେ?
We feel excited, I personal feel excited. ସେଇ ଯେଉଁ ବହୁ ପ୍ରତୀକ୍ଷିତ ଟୀକା ନେବା ଫଳରେ ମୁଁ ଭାବୁଛି ଯେ ମୁଁ ଆଉ କିଛି ଦିନ ଉତ୍ତାରୁ ସୁରକ୍ଷିତ ହେଇଯିବି ଏବଂ ଖୋଲାଖୋଲି ଭାବରେ ରୋଗୀ ଚିକିତ୍ସା ତ ଆମେ କରୁଥିଲୁ, କିନ୍ତୁ ମନରେ ଭୟ ଆଶଙ୍କା ଯେଉଁ ରହୁଥିଲା ସେଟା ଆଉ ରହିବନି।
ରହିବ ନାହିଁ। ପ୍ରକୃତରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ, ସେମାନେ ଯେତେବେଳେ ଟୀକା ନେଉଛନ୍, ସାଧାରଣ ଲୋକମାନଙ୍କ ଭିତରେ ଯେନ୍ ଗୋଟେ ଭୟ କି ଆଶଙ୍କା ଥିସି କି ଅସୁବିଧା ହେବା, ସାଇଡ଼୍ ରିଆକ୍ସନ୍ ହେବା, ଇଟା ଦୂର ହେଇପାରବା। ଆପଣଙ୍କର ଅନୁଭୂତି କେନ୍ତା ରହିଲା?
ଅନୁଭୂତି ଆଜ୍ଞା ବହୁତ ବଢ଼ିଆ ରହିଛେ ଆଉ we feel proud that ଆମେ ଆଜି ଇଣ୍ଡିଆର ଯେଉଁ ଆଜି ଆମର ଭ୍ୟାକ୍ସିନ୍ ମୋବିଲାଇଜେସନଟା ଷ୍ଟାର୍ଟ ହେଇଛେ ଆଉ ତାଥିରେ ଆମେ ପ୍ରଥମ ହିସାବରେ ପ୍ରଥମ ଚରଣରେ ଆମେ ମାନେ ଭ୍ୟାକ୍ସିନ୍ ନେଇକିରି ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରବାର୍ ଲାଗି ଚାହୁଁଛୁ ନର୍ମାଲ୍ ପବ୍ଲିକମାନଙ୍କୁ, ଆମ ଭାଇ ବନ୍ଧୁମାନଙ୍କୁ ଯେ ଭାଇ ଘବରାନ୍ତୁ ନାହିଁ, ଆସନ୍ତୁ ଭ୍ୟାକ୍ସିନ୍ ନିଅନ୍ତୁ। କିନ୍ତୁ ତା ମାନେ ନୁହେଁ ଯେ ଆମେମାନେ ମାସ୍କ ପିନ୍ଧିବାଟା, ସୋସିଆଲ୍ ଡିଷ୍ଟାନ୍ସ ରଖିବାଟା ଭୁଲିଯିବୁ। ଆଉ ବର୍ଷେ କି 2 ବର୍ଷ ଯାଏ ପୁରା କରୋନା ଜିରୋ ଶୂନ୍ୟ ହେଲା ଯାଏ ଆମେ ଆମକର ପ୍ରଧାନମନ୍ତ୍ରୀ ଆଜ୍ଞା ଯେନ୍ କହୁଛନ୍ତି ଟୀକାକରଣ ବି ଜରୁରୀ ହେ और ଡିଷ୍ଟାନ୍ସ ବି ମେଣ୍ଟେନ୍ କରନା ଜରୁରୀ ହେ, ସେଟାକେ ହଁ କରୋନା କଟକଣା ସବୁ ଫଲୋ କରବାର ଅଛେ।
ଡିଷ୍ଟାନ୍ସ, କରୋନା କଟକଣା।
ଆଉ ତା ଛଡ଼ା ଭ୍ୟାକ୍ସିନ୍ ବାବଦରେ ଆମେ କହିବୁ ଯେ ଭାଇ ନିଡର ରୁହନ୍ତୁ, ଆସନ୍ତୁ, ନିଜ ନିଜର ସୋସିଆଲ ଯେନ୍ ଆମର ଡ୍ୟୁଟି ଅଛି, ଆମର ସାମାଜିକତା ଯେନ୍ ଅଛେ, ଆମେ ଫଲୋ କର୍ମା, ଆମର ଏଥିକ୍ସ ମେଣ୍ଟେନ୍ କରିବା ଆଉ ଆମର ଧର୍ମ ଆମେ ନିଭେଇବା।
ଆର୍ ଜଣେ ଅଛନ୍ ଯିଏକି ନେଇକରି ଆସିନ, ହାତେ ଧରିଛନ୍, କାଗଜ ଧରିଛନ୍। ଆପଣ ଯେତେବେଳେ କରୋନା ପହଲା ମୂଲ ହେଲା, ଷ୍ଟାର୍ଟ ହେଲା, ଯେତେବେଳେ କରୋନାର ଭୟ ଦେଖାଯାଇଥିଲା, ସମସ୍ତଙ୍କ ଭିତରେ ଗୋଟେ ଭୟ ଥିଲା, ଆପଣମାନେ ସେତେବେଳ ଦିନ ଆର୍ ଆଜ୍ ଯେନ୍ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା, ଆପଣ ଭ୍ୟାକ୍ସିନେସନ୍ ଆପଣଙ୍କୁ କରାହେଲା, ଭ୍ୟାକ୍ସିନ୍ ନେଇଛନ୍, କାଣା ଆପଣ ପୁରା ଏଇ ଯେଉଁ ଟାଇମ୍ର ଏତ୍କି ଭିତରେ ଯେନ୍ ଯାତ୍ରା, କାଣା କହିବେ, ଆପଣଙ୍କ ଅନୁଭୂତି କାଣା?
କରୋନା ଯେ ସମୟ ପୁରା ପିକ୍ ଲେଭେଲରେ ଥିଲା, ସେ ସମୟ ତ ଯେନ୍ କୋକୁଆ ଭୟ ଥିଲା, ଏଥିନ୍ ତ କରୋନାର ପ୍ରାଦୁର୍ଭାବ ବହୁତ କମିଯାଇଛେ ଏବଂ ସେ କମିଯିବା ଅବସ୍ଥାରେ ଯେନ୍ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛେ, ପ୍ରାଦୁର୍ଭାବ କମିଗଲା ବେଳେ ତ ଆମେ ପହିଲା ଆମେ ତ ଖୁସି ହେଇଯାଇଛୁଁ, ନମ୍ବର ଏକ। ନମ୍ବର ଦୁଇ ଗଲା ତାର ଭ୍ୟାକ୍ସିନେସନ୍ ଯେନ୍ ଦିଆହେଲା, ଆହୁରି ଟିକେ ଆମର ଦୂର ଶଙ୍କା ପୁରା ଦୂର ହେଇଗଲା। ଶଙ୍କା ଦୂର ହେଇଗଲା ଏଇଥିଲାଗି ଯେ ଆମେ ଯେନ୍ ଭାଇରାଲ ଆମକେ ଆଟାକ୍ କରବା କାଁ ବୋଲି ଯେନ୍ ଡରଟା ଥିଲା, ସେ ଡରଟା ଇଆଡ଼ୁ ତାର ପୁରା ଦୂର ହେଇଯାଉଛେ। ତେଣୁ ଆମର ଏଇଖିନା ଟିକେ ଅଧେ ବି ଯେନ୍ ଡର ଥିଲା, ସେଟା ବି ଆମର ଆସ୍ତେ ଆସ୍ତେ କମିଗଲାନ, ସରିଯିବାକେ ବସଲାନ। ତ ଏଇଟା ତ ଫାର୍ଷ୍ଟ ଡୋଜ୍ ନିଆ ହେଉଛେ, ଫେର୍ ସେକେଣ୍ଡ ଡୋଜ୍ ନିଆଯିବା। ସେକେଣ୍ଡ ଡୋଜ୍ ଉତାରୁ ଯାଇକି ଆମର ପାଖେ ଇମ୍ୟୁନିଟି ଡେଭଲପ୍ କରିବା। ଇମ୍ୟୁନିଟି ଡେଭଲପ୍ କଲେ ଆମକୁ ଆଉ କରୋନା କେବେ ନାଇଁ ହୁଏ।
ଧନ୍ୟବାଦ। କରୋନାର ଟୀକା ଆସିଲା, ଶଙ୍କା ଦୂର ହେଲା, ଆଗକେ ଆମେ କହିପାରମା ସଭେ ଗୋଟେ ଆଗ୍ରହବାଗୀ ଜୀବନ ଜିଇଁ ପାରମା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।